ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ସମ୍ବଲପୁରରେ ହେବ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ସମ୍ବଲପୁରରେ ହେଭିୱେଟ୍ ନେତାଙ୍କ ନିର୍ବାଚନ ରହିଥିବାରୁ ପୋଲିସ ଅଧିକ ସୁରକ୍ଷା ବ୍ୟବସ୍ଥା କରିଛି। ସମ୍ବେଦନଶୀଳ ବୁଥମାନଙ୍କୁ ଚିହ୍ନଟ କରାଯାଉଛି। ଏନେଇ ସମ୍ବଲପୁର ଏସ୍ପି ମୁକେଶ ଭାମୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଇଲେକ୍ସନ କମିଶନ ଗାଇଡଲାଇନ ଅନୁସାରେ 72 hours, 48 hours, 24 hours, ତାପରେ ପୋଲିଂ ଡେରେ ଅଲଗା ଅଲଗା ପ୍ଲାନ୍ ଥାଏ, ଇନଷ୍ଟ୍ରକ୍ସନ ଆସିଛି। ସେ ଇନଷ୍ଟ୍ରକ୍ସନ ହିସାବରେ ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ। ଆପଣ ଦେଖନ୍ତୁ, ଆମ ଜିଲ୍ଲାରେ ଅଲରେଡ଼ି ଆମେ ବହୁତ ଗୁଡ଼ା permanent police check post with CCTV camera ଲଗାଇ ଦେଇଛୁ। ଫ୍ଲାଗ ମାର୍ଚ୍ଚ କଣ୍ଟିନ୍ୟୁ ଚାଲୁଛି। ଆମ ପାଖରେ CAPF ଆସିଯାଇଛି। ସବୁ ଇମ୍ପୋର୍ଟାଣ୍ଟ ପୋଲିଂ ଷ୍ଟେସନରେ, ଟାଉନରେ, ସହରରେ ସବୁଥିରେ ପୁଲିସ ପ୍ରେଜେଣ୍ଟ ରହିବ। ଆପଣ ମାଧ୍ୟମରୁ ବି ଲୋକର ପୁରେ ପୁଲିସ କଣ୍ଟ୍ରୋଲ ରୁମ୍ କାମ କରୁଛି। କଲେକ୍ଟର ଅଫିସରେ ବି, DO ଅଫିସରେ ବି ଗୋଟେ କଣ୍ଟ୍ରୋଲ ରୁମ୍ ଅଛି। ଯେଉଁ କିଛି ସୂଚନା ମିଳିବ, ଆମେ ଆପଣଙ୍କ ମାଧ୍ୟମରେ କାମ କରିବ ଓ ସୂଚନା ଅନୁସାରେ ଆମେ ତୁରନ୍ତ ଇମିଡ଼ିଏଟଲି ନିସ୍ତାରଣ କରିବୁ। ଆପଣ ମାଧ୍ୟମରେ ଆମେ ଅପିଲ ବି କରିବାକୁ ଚାହୁଁଛି, ଯେହେତୁ 72 ଆୱାର୍ସ ଷ୍ଟାର୍ଟ ହେଇଗଲା, ସମସ୍ତ ଲୋକକୁ ଭଲ ଭାବରେ ସେ ଆସନ୍ତୁ, ଶାନ୍ତିପୂର୍ଣ୍ଣ ମତଦାନ କରନ୍ତୁ, ଭାଇଲେନ୍ସକୁ ଆଭଏଡ଼ କରନ୍ତୁ। ଯଦି କିଛି ତାଙ୍କ ପାଖରେ ଗ୍ରିଭାନ୍ସ ଅଛି, ସେ କଣ୍ଟ୍ରୋଲ ରୁମ୍କୁ ଦିଅନ୍ତୁ। ମୋବାଇଲ ପେଟ୍ରୋଲିଂ ପାର୍ଟି ଆସିବେ। ସମସ୍ତ ଶାନ୍ତିପୂର୍ଣ୍ଣ ମତଦାନ କରନ୍ତୁ और ମ୍ୟାକ୍ସିମମ୍ ମତଦାନ କରନ୍ତୁ। ସେନ୍ସିଟିଭ୍ ଯେତେଟା ବି ବୁଥ୍ ଥିବ, ମ୍ୟାକ୍ସିମମ୍ ବୁଥରେ CAPF deployment ରହିବ, ମୋବାଇଲ ପାର୍ଟି ରହିବ ତାଙ୍କ ଉପରେ। ଅଦର ଯେଉଁ ଆମେ ଅଛି ଯେ ୱେବକାଷ୍ଟିଂ और ମାଇକ୍ରୋ ଅବଜର୍ଭର, ସେଟା ବି ପ୍ଲାନ୍ କରାଯାଇଛି।